ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ମାର୍ଚ୍ଚ ମାସ 21 ତାରିଖ, ସୋମବାର। ଆଜିର ଦିନରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ହେଡ଼ଲାଇନ୍ ଭାବରେ ଖବର ରହିଛି, ଅନିୟନ୍ତ୍ରିତ ଅରାଜକତା, ଦୋଳ ଓ ହୋଲି ଉତ୍ସବରେ ମଧ୍ୟ ରାଜନୈତିକ ହିଂସା। କଟକର ଏହି ଖବରଟି। ଏହି ଖବରଟି ହେଡ଼ଲାଇନ୍ ଭାବେ ସମାଜ ତାର ପ୍ରଥମ ପୃଷ୍ଠାରେ ରଖିଛି। ସେହିପରି ଭାବରେ ଖବର ରହିଛି, ଅତିରିକ୍ତ ଡିଜେଲ ବ୍ୟବହାରକାରୀଙ୍କୁ ଦଣ୍ଡ, ବଢ଼ିଲା 25 ଟଙ୍କା। 25 ଟଙ୍କା ଡିଜେଲ ଦର ଲିଟର ପିଛା 25 ଟଙ୍କା ବଢ଼ିଛି, ତେଣୁ ଏହି ଖବରଟି ରହିଛି। ସେହିପରି ଖବର ରହିଛି, ହୋଲି ଅଘଟଣ, 17 ମୃତ। କାଲି ଯଦି ଦେଖିବା, ଆମ ରାଜ୍ୟରେ ବିଭିନ୍ନ ଜିଲ୍ଲା ବା ସହର କୁହନ୍ତୁ ବା ଗାଁ କୁହନ୍ତୁ, ମୋଟ ଭାବରେ 17 ଜଣ ମୃତ୍ୟୁବରଣ କରିଥିବା, ସେ ଗାଧୋଇବା ବେଳେ ହେଉ ବା ହୋଲି ଖେଳିବା ବେଳେ ହେଉ, ଇଏ ଖବରଟି ରହିଛି ହେଡ଼ଲାଇନ୍ ଭାବରେ ସମାଜର ପ୍ରଥମ ପୃଷ୍ଠାରେ। ସେହିପରି ଖରସ୍ରୋତାରେ ବୁଡ଼ିଗଲେ 6 ଜଣ। ଯାଜପୁରରେ ହୋଲି ଖେଳିସାରି ଗାଧୋଇବାକୁ ଯାଇଥିବା ବେଳେ ଖରସ୍ରୋତା ନଦୀରେ ଭାସି ଯାଇଥିଲେ, 6 ଜଣ ବୁଡ଼ି ଯାଇଥିଲେ। ତ ସେ ଖବରଟି ରହିଛି ପ୍ରଥମ ପୃଷ୍ଠାରେ। ସେହିପରି ଖବର ରହିଛି, ଲୋକଙ୍କ ଟଙ୍କାରେ ଲଢ଼ୁଛନ୍ତି ମେୟର ପ୍ରାର୍ଥିନୀ, ନିର୍ବାଚନରେ ନୂଆ ଧାରା। ସେହିପରି ଆଉ ଏକ ଖବର, ଅତ୍ୟାବଶ୍ୟକ ସାମଗ୍ରୀ ଦର 10ରୁ 15% ବଢ଼ିବ। ଅତ୍ୟାବଶ୍ୟକ ସାମଗ୍ରୀ ଦର ଯେଉଁ ରହିଛି, ବିଭିନ୍ନ ଆମେ ଯେଉଁ ନିତ୍ୟ ବ୍ୟବହାର ସାମଗ୍ରୀ ଦର ଆହୁରି 10ରୁ 15% ବଢ଼ିବ, ଇଏ ମଧ୍ୟ ଏକ ଖବର ରହିଛି। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠାରେ ଯଦି ଖବର ଦେଖିବା, ତେବେ ଖବର ରହିଛି, କୋଭିସିଲ୍ଡର ଦୁଇ ପାନ ମଧ୍ୟରେ ବ୍ୟବଧାନ କମିଲା, 8ରୁ 16 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ନିଆଯାଇପାରିବ, ଏ ଖବରଟି ରହିଛି। ସେପରି ଆଉ ଏକ ଖବର, ଇମ୍ରାନଙ୍କୁ ପଦ ଛାଡ଼ିବାକୁ କହିଲା ସେନା। ଆପଣ ଜାଣିଛନ୍ତି, ପାକିସ୍ତାନରେ ବର୍ତ୍ତମାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆସନ ଟଳମଳ ଅଛି। କୌଣସି ଯାହା ଗୋଟେ ଆଶା ଆଶଙ୍କା କରାଯାଉଛି ଯେ ସେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିପାରନ୍ତି, ସେ ଖବରଟି ରହିଛି। ସେପରି ମୋଦି ପୁଣି ଥରେ ବିଶ୍ୱର ଲୋକପ୍ରିୟ ନେତା, ଏ ଏକ ଖବର ରହିଛି। ଆଉ ଏକ ଖବର, ଆଲୋଚନା ବିଫଳ ହେଲେ ତୃତୀୟ ବିଶ୍ୱଯୁଦ୍ଧ। କୋଟିଏ ୟୁକ୍ରେନୀୟ ଘର ଛାଡ଼ିଲେଣି। ରୁଷର ହାଇପରସୋନିକ୍ କ୍ଷେପଣାସ୍ତ୍ର ଆକ୍ରମଣ, ଶରଣାର୍ଥୀଙ୍କୁ ପୋଲାଣ୍ଡ ଦେଲା ପରିଚୟପତ୍ର। ଯୁଦ୍ଧ ବନ୍ଦ ଦାବିରେ ସୁଇଜରଲ୍ୟାଣ୍ଡରେ ୟୁକ୍ରେନ୍ ସପକ୍ଷବାଦୀ ଶୋଭାଯାତ୍ରା। ଇଏ ଯୁଦ୍ଧକୁ ନେଇ ଏକ ଖବର ରଖିଛି ଦେଶ ବିଦେଶ ପୃଷ୍ଠାରେ ସମାଜ। କେମିତି କ'ଣ ରହିଛି ୟୁକ୍ରେନ୍ ଆଉ ରୁଷରେ ଯୁଦ୍ଧର ଏବଂ ବିଭିନ୍ନ ବିଶ୍ୱରେ ମଧ୍ୟ କ'ଣ ସବୁ ଘଟଣା ରହିଛି, ତାକୁ ନେଇ ଏ ଖବରଟି ରହିଛି। ସେପରି 25ରେ ଯୋଗୀ ଆଦିତ୍ୟନାଥ ଶପଥ ନେବେ, ଏ ଖବରଟି ରହିଛି। ଆଜି ଉତ୍ତରାଖଣ୍ଡ ଗୋଆ ମୁଖ୍ୟମନ୍ତ୍ରୀ ଘୋଷଣା। ଆଜି ଉତ୍ତରାଖଣ୍ଡ ଆଉ ଗୋଆରେ ମଧ୍ୟ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ଘୋଷଣା କରାଯିବ। ସେହିପରି ଆଉ ଏକ ଖବର, ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ, କାଗଜ ଅଭାବରୁ ସ୍କୁଲ ପରୀକ୍ଷା ସ୍ଥଗିତ। ଅଶୋଧିତ ତୈଳ ଅଭାବରୁ ଏକମାତ୍ର ବିଶୋଧନାଗାର ମଧ୍ୟ ବନ୍ଦ। ଶ୍ରୀଲଙ୍କାରେ ମଧ୍ୟ ଏହି ଯୁଦ୍ଧର ପ୍ରଭାବ ଯେଉଁ ଦେଖିବାକୁ ମିଳିଛି ଏବଂ ସେଠାରେ କେଉଁଭଳି ଭାବରେ କେଉଁ କେଉଁ ସାମଗ୍ରୀ ବର୍ତ୍ତମାନ ଦର ବଢ଼ୁଛି ଏବଂ କେମିତି ରହିଛି ଶ୍ରୀଲଙ୍କାର ଅବସ୍ଥା, ତାକୁ ନେଇ ଖବରଟି ଥିଲା। ତେଣୁ ଏ ଥିଲା ସମାଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠାରେ ଖବର ରହିଛି, ପୁଣି ପରମାଣୁ ଆକ୍ରମଣ ଭୟ, ଅଭ୍ୟାସ ପାଇଁ ପୁଟିନଙ୍କ ନିର୍ଦ୍ଦେଶ, କଥାବାର୍ତ୍ତା ବିଫଳ ହେଲେ ବିଶ୍ୱଯୁଦ୍ଧ, ୟୁକ୍ରେନ୍ ରାଷ୍ଟ୍ରପତି। ତେଣୁ ଏହି ଯୁଦ୍ଧ ସମ୍ପର୍କିତ ଖବରଟିକୁ ଯେଉଁ ଗୋଟେ ପ୍ରକାର ପରମାଣୁ ଆଟାକ୍ କାଳେ ହୋଇପାରେ ୟୁକ୍ରେନରେ, ରୁଷ କରିପାରେ, ତ ତାକୁ ନେଇ ଗୋଟେ ପ୍ରକାର ବିଶ୍ୱରେ ଏବେ ଭୟ ଘାରିବାରେ ଲାଗିଛି, ସେ ଖବରଟି ରହିଛି। ଆଉ ଏକ ଖବର, ହୋଲି ବେଳେ ଖରସ୍ରୋତାରେ ବୁଡ଼ିଗଲେ 6 ସାଙ୍ଗ, 42 ଘଣ୍ଟା ପରେ ମିଳିଲା ସମସ୍ତଙ୍କ ମୃତଦେହ, ବଂଶ ଶୂନ୍ୟ ହୋଇଗଲା 4 ପରିବାର। ନିଶ୍ଚିତ ଭାବେ ଏହା ଏକ ଦୁଃଖଦ ଘଟଣା। ହୋଲି ଖେଳି ସାରିଲା ପରେ ଖରସ୍ରୋତା ନଦୀରେ ଗାଧୋଇବାକୁ ଯାଇଥିଲେ ଏବଂ 6 ଜଣ ସାଙ୍ଗ ଏକା ସାଙ୍ଗରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ସମସ୍ତଙ୍କ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି, ଏ ଖବରଟି ରହିଛି। ଜାଗା ମିଶନ ବନାମ ପ୍ରଧାନମନ୍ତ୍ରୀ ଆବାସ, ନିର୍ବାଚନରେ ଘର ସାଜିଛି ପ୍ରମୁଖ ପ୍ରସଙ୍ଗ। ପୌର ନିର୍ବାଚନ ଚାଲିଛି, ତ ତାକୁ ନେଇ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ମାନସ ସ୍ୱାଇଁ ହତ୍ୟା ଘଟଣା, ହାର୍ଡ ଡିସ୍କ ଜବତ ପରେ ବଡ଼ ବଡ଼ିଆ ଛାନିଆ। ହାର୍ଡ ଡିସ୍କ ବଦଳାଇବାକୁ ଚାପ ପଡ଼ୁଥିଲା, ପାଖ ଲୋକଙ୍କୁ ଜେରା ପାଇଁ ପୋଲିସର ପଛଘୁଞ୍ଚା, ମୁହଁ ଖୋଲିଲେ ମା, ଦୋଷୀକୁ ଦଣ୍ଡ ମିଳୁ। ମାନସ ସ୍ୱାଇଁ ହତ୍ୟା ଘଟଣାର କ'ଣ ଅପଡେଟ୍ ରହିଛି, ତାକୁ ନେଇ ଏ ଖବରଟି ରହିଛି। ସମ୍ବାଦ ରହିଥିଲା ପ୍ରଥମ ପୃଷ୍ଠା। ଏବେ ଆମେ ନଜର ପକାଇବା ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠାରେ ଯୁଦ୍ଧ ସମ୍ପର୍କିତ ଖବର ରହିଛି। ରୁଷର ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ପ୍ରୟୋଗ, ହାଇପରସୋନିକ୍ କ୍ଷେପଣାସ୍ତ୍ର ମାଡ଼, ପୁଟିନଙ୍କୁ କ୍ଷମତାଚ୍ୟୁତ କରିବାକୁ ଯୋଜନା ଜାରି, ୟୁକ୍ରେନ୍ ମିଡିଆ ପକ୍ଷରୁ ଏକଥା ମଧ୍ୟ କୁହାଯାଇଛି। ହାଇପରସୋନିକ୍ କ୍ଷେପଣାସ୍ତ୍ର ୟୁକ୍ରେନରେ ବର୍ଷିବା ଆରମ୍ଭ ହୋଇଯାଇଛି। ଆଶ୍ରୟସ୍ଥଳୀ ଉପରେ ମଧ୍ୟ ବୋମାମାଡ଼ ହେଉଛି। ୟୁକ୍ରେନ୍ ମଧ୍ୟ ଦାବି କରିଛି ପାଖାପାଖି 14,700 ରୁଷ ସେନାଙ୍କୁ ମଧ୍ୟ ୟୁକ୍ରେନ୍ ମାରିଥିବା ଦାବି କରୁଛି। ତେଣୁ ଏହି ଯୁଦ୍ଧ ସମ୍ପର୍କିତ ଖବରଟି ରହିଛି। ୟୁକ୍ରେନରେ 1 କୋଟି ଲୋକ ଶରଣାର୍ଥୀ ପାଲଟି ଗଲେଣି। 1 କୋଟି ଲୋକ ବର୍ତ୍ତମାନ ସୁଦ୍ଧା ୟୁକ୍ରେନ୍ ଛାଡ଼ି ସାରିଲେଣି, ଯାହା ରିପୋର୍ଟ କହୁଛି, ସେ ଖବରଟି ରହିଛି। ବେଲାରୁଷ ବି ଆକ୍ରମଣ କରିବ, ବିରୋଧୀ ଦଳଙ୍କ ଉପରେ ଜେଲେନ୍ସ୍କିଙ୍କ କାର୍ଯ୍ୟାନୁଷ୍ଠାନ। ବେଲାରୁଷ ବି ରୁଷ ସହିତ ୟୁକ୍ରେନ୍ ଉପରେ ଆକ୍ରମଣ କରିବ, ଏକଥା ଜେଲେନ୍ସ୍କି କହିଛନ୍ତି। ଏବଂ ବିରୋଧୀ ଦଳ ଯେଉଁ ଅଛନ୍ତି ୟୁକ୍ରେନରେ, ତ ସେମାନଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ ହୋଇଯାଇଛି। ସଂକ୍ଷେପରେ ମଧ୍ୟ କିଛି ଖବର ରହିଛି। କାଶ୍ମୀର ପଣ୍ଡିତଙ୍କ ପଳାୟନ ପାଇଁ ପାକିସ୍ତାନ ଦାୟୀ, ଗୁଲାମ ନବୀ କଥା କହିଛନ୍ତି। ବିହାରରେ ବିଷାକ୍ତ ମଦ ବିଭୀଷିକା, 17 ମୃତ। ଶରଦ ଯାଦବ ଏଲଜେଡି 25 ବର୍ଷ ପରେ ଲାଲୁଙ୍କ ଆରଜେଡି ସହ ମିଶିଲା। ମୋଦି କିସିଡାଙ୍କ କଥାବାର୍ତ୍ତା ଭିତରେ ଚୀନ ପ୍ରସଙ୍ଗ। ତେଣୁ ଇଏ କିଛି ସଂକ୍ଷେପରେ ମଧ୍ୟ ଖବର ରହିଛି। ଯଦି ଦେଖିବା ଆଉ କିଛି ହେଡ଼ଲାଇନ୍ ସମ୍ପର୍କିତ ଖବର, ତେବେ ଖବର ରହିଛି ପ୍ରମୁଖ ୟୁରୋପୀୟ ଷ୍ଟିଲ୍ ପ୍ଲାଣ୍ଟ ଧ୍ୱଂସ, ମାରିଓପୋଲ ଜବରଦଖଲ ଏକ ଯୁଦ୍ଧ ଅପରାଧ, ଜେଲେନ୍ସ୍କି କଥା କହିଛନ୍ତି। ମାରିଓପୋଲରେ ଏକ ୟୁରୋପୀୟ ଷ୍ଟିଲ୍ ପ୍ଲାଣ୍ଟ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ବୋମା ମାଡ଼ରେ ରଷିଆର, ଏବଂ ଜବରଦଖଲ ଏକ ଯୁଦ୍ଧ ଅପରାଧ, ଜେଲେନ୍ସ୍କି ଏକଥା କହିଛନ୍ତି। ଆଉ ଏକ ଖବର ପାକିସ୍ତାନ ସମ୍ପର୍କିତ ଖବର। ପାକିସ୍ତାନରେ ରାଜନୈତିକ ସଙ୍କଟ ଚରମରେ, ଅନାସ୍ଥା ପୂର୍ବରୁ ଇମ୍ରାନଙ୍କ ସଙ୍କଟ ବଢ଼ିଲା। ଇସ୍ତଫା ପାଇଁ ମଧ୍ୟ ସେନାର ଚାପ। ଭାରତର ବିଦେଶ ନୀତିକୁ ସଲାମ, ଇମ୍ରାନ ଭାରତର ବିଦେଶ ନୀତିକୁ ସଲାମ ଜଣାଇଛନ୍ତି ଏବଂ ଭାରତର ବିଦେଶ ନୀତିକୁ ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି ଏହି ସମୟରେ, ଏ ଖବରଟି ରହିଛି। ସେହିପରି ଯଦି ଆଉ କିଛି ଖବର ଦେଖିବା, ଆଫଗାନିସ୍ତାନର ଶେଷ ଅର୍ଥମନ୍ତ୍ରୀ ଖାଲିଦ ପାଏଦା ଏବେ ଆମେରିକାରେ ଉବରର ଡ୍ରାଇଭର ଭାବରେ କାମ କରୁଛନ୍ତି। ତେଣୁ ଏ ଖବରଟି ମଧ୍ୟ ରହିଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ। ତେଣୁ ଇଏ ଥିଲା ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସକାଳ। ତ ସକାଳ ଯଦି ଆମେ ଦେଖିବା ପ୍ରଥମ ପୃଷ୍ଠା, ତେବେ ଖବର ରହିଛି ପୁତିନ ଖେଳିଲେ ରକ୍ତର ହୋଲି, ରୁଷର ପରମାଣୁ ଯୁଦ୍ଧ ସଂକେତ। ରୁଷ ଏକ ପ୍ରକାର ପରମାଣୁ ଯୁଦ୍ଧର ସଂକେତ ଦେଇଦେଇଛି ଯେ କୌଣସି ମୁହୂର୍ତ୍ତରେ ବି ଆଶଙ୍କା କରାଯାଉଛି ଯେ ୟୁକ୍ରେନ୍ ଉପରେ ରୁଷ ପରମାଣୁ ବୋମା ପକାଇପାରେ। ତ ତାକୁ ନେଇ ଏ ଖବରଟି ରହିଛି ଏବଂ ଯୁଦ୍ଧ ସମ୍ପର୍କିତ କ'ଣ କ'ଣ ଅପଡେଟ୍ ରହିଛି ତାକୁ ନେଇ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ଗୁରୁମାଙ୍କ ଛତ୍ରଛାୟାରେ ଶର୍ମିଷ୍ଠା, ପୁଲିସ ପଞ୍ଝାରେ ଝୁନା ଆଉ ରାଜ। ଜାତୀୟ ଦଳ ସହ ଗୁରୁମାଙ୍କ ଲିଙ୍କକୁ ନେଇ ଚର୍ଚ୍ଚା, ସାକ୍ଷାତକାର ନାଁରେ ଡାକ୍ତରଙ୍କୁ ବ୍ଲାକମେଲ୍ କରୁଥିଲେ ଶର୍ମିଷ୍ଠା। କିଛି ପୂର୍ବତନ ସରକାରୀ ଅଧିକାରୀଙ୍କ ସହ ମଧ୍ୟ ରହିଛି ତାଙ୍କର ସମ୍ପର୍କ। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା ଘଟଣାର ଏ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ଆସିଛି ବିଭିନ୍ନ ସୂତ୍ରରୁ ହେଉ ବା ପୋଲିସ ସୂତ୍ରରୁ ହେଉ, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ପାଣିପାଗ ସମ୍ପର୍କିତ ଏକ ଖବର ରହିଛି। ଆଜିଠୁ 4 ଦିନ ବର୍ଷା। ସୋମବାରଠାରୁ ଯଦି କହିବା ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି, ସେ ସମ୍ପର୍କରେ ଖବରଟି ରହିଛି। ସେହିପରି ଫଟୋ ସମ୍ବଳିତ ଏକ ଖବର ରହିଛି, ମୁଖ୍ୟମନ୍ତ୍ରୀଙ୍କର ଆମ ପଖାଳ ଭାରି ବଢ଼ିଆ। ବିଶ୍ୱ ପଖାଳ ଦିବସ ଅବସରରେ ନବୀନ ନିବାସରେ ପଖାଳ ବ୍ୟଞ୍ଜନ ସହ ମୁଖ୍ୟମନ୍ତ୍ରୀ। ଏ ଫଟୋ ସମ୍ବଳିତ ମଧ୍ୟ ଏକ ଖବର ରହିଛି, କାରଣ କାଲି ପଖାଳ ଦିବସ ଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ପଖାଳ ଦିବସରେ ନବୀନ ନିବାସରେ ପଖାଳ ଖାଇଛନ୍ତି, ତ ସେ ଫଟୋ ସମ୍ବଳିତ ଏ ଖବରଟି ରହିଛି। ଏ ଥିଲା ସକାଳ ଦେଖୁଥିଲେ ଆମେ କିଛି ପ୍ରମୁଖ ଖବର। ଏବେ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶର ଯଦି ଖବର ଦେଖିବା, ହେଡ଼ଲାଇନ୍ ଭାବରେ ଖବର ରହିଛି, 1 କୋଟି ଛୁଇଁଲା ୟୁକ୍ରେନ୍ ଶରଣାର୍ଥୀଙ୍କ ସଂଖ୍ୟା, 15 ଲକ୍ଷ ଶିଶୁଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ। କାରଣ ସେମାନେ ଯେହେତୁ ନିଜ ଦେଶ ଛାଡ଼ି ଯାଇଛନ୍ତି, ସେମାନେ କେମିତି ପାଠ ପଢ଼ିବେ ବା ସେମାନଙ୍କ ସହିତ ତାଙ୍କ ବାପା ମା ଅଛନ୍ତି କି ନାହିଁ, ସେମାନେ ଖାଇବେ କ'ଣ, ରହିବେ କ'ଣ, ତ ଏକୁ ନେଇ 15 ଲକ୍ଷ ଶିଶୁଙ୍କ ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନ ଉଠିଛି ୟୁକ୍ରେନ୍ର। ତେଣୁ ଇଏ ଥିଲା। ଆଉ ଏକ ଖବର ରହିଛି, ହିଜାବ ବିବାଦ ମାମଲାରେ ହତ୍ୟା ଧମକ, ବିଚାରପତିଙ୍କୁ ମିଳିଲା ୱାଇ ଶ୍ରେଣୀର ସୁରକ୍ଷା। ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ହିଜାବ ଯେଉଁ ବିବାଦ ଦେଖାଦେଉଥିଲା, ତା ଦେହରେ ହାଇକୋର୍ଟଙ୍କ ପକ୍ଷରୁ ରାୟ ଆସିଥିଲା ଯେ ସ୍କୁଲରେ ହିଜାବ ପିନ୍ଧିବା ବାଧ୍ୟତାମୂଳକ ନୁହଁ, ସେମାନେ ସ୍କୁଲ ଡ୍ରେସ୍ ହିଁ ପିନ୍ଧିବେ। ତ ତାପରେ ସେ ବିବାଦ ଥମିବାର ନାମ ନେଉନାହିଁ। ତ ସେଇ ସମ୍ପର୍କିତ ଏ ଖବରଟି ରହିଛି ଏବଂ ଯେଉଁ ବିଚାରପତିଙ୍କୁ ୱାଇ ଶ୍ରେଣୀର ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଇଛି। ଆଉ ଏକ ଖବର, 4 ରାଜ୍ୟରେ ସରକାର ଗଠନ ନେଇ ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ, ବୀରେନ୍ଦ୍ର ସିଂ ପୁଣି ମଣିପୁର ବିଧାୟକ ଦଳ ନେତା ନିର୍ବାଚିତ। ଆଉ ଏକ ଖବର, ବିଶ୍ୱ ସୁଖୀ ରାଷ୍ଟ୍ର ତାଲିକା, ଏବେ ବି ଭାରତର ସ୍ଥାନ ସବୁଠୁ ତଳେ। ଖବର ଦେଖିବା, ଏପ୍ରିଲରେ ଭାରତ ଆସିବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେନେଟ୍।
ଏ ମଧ୍ୟ ଏକ ଖବର ରହିଛି। କୋଭିସିଲ୍ଡର ଟୀକା ବ୍ୟବଧାନ କମିଲା, 8ରୁ 16 ସପ୍ତାହ ମଧ୍ୟରେ ନେବେ ଦ୍ୱିତୀୟ ଡୋଜ୍ ଟୀକା, ଏ ଖବରଟି ରହିଛି। କାଶ୍ମୀର ଫାଇଲ୍ସ ବିବାଦରେ ମୁହଁ ଖୋଲିଲେ ଆଜାଦ, ପାକିସ୍ତାନ ଆତଙ୍କବାଦୀଙ୍କୁ ଦାୟୀ କଲେ। ଯେଉଁ କାଶ୍ମୀରରୁ ଯେଉଁ କାଶ୍ମୀର ପଣ୍ଡିତମାନେ କାଶ୍ମୀର ଛାଡ଼ିଥିଲେ, ତ ସେ ସମ୍ପର୍କରେ ଖବରଟି ରହିଛି। ୟୁପିରେ ସୃଷ୍ଟି କରାଯିବ 5000 ନୂତନ ପୋଲିସ ପଦବୀ। ଆଉ ଏକ ଖବର, ପାକିସ୍ତାନରେ କ୍ଷମତା ପରିବର୍ତ୍ତନ ଝଡ଼, ଇମରାନଙ୍କ ପାଇଁ କାଉଣ୍ଟଡାଉନ୍ ଆରମ୍ଭ, ଭାରତ ବିଦେଶ ନୀତିକୁ ପ୍ରଶଂସା। ତେଣୁ ଇଏ କିଛି ଖବର ଥିଲା ସକାଳ ଖବରକାଗଜର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ଧରିତ୍ରୀ ଉପରେ। ଧରିତ୍ରୀର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି 40 ଡିଗ୍ରୀ ଉପରେ 5 ସହର। ଆମ ରାଜ୍ୟରେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଥିଲା ଏବଂ ବଢ଼ି ଚାଲିଛି ମଧ୍ୟ। କିନ୍ତୁ ଆଜିଠାରୁ ଯାହା ଆକଳନ କରାଯାଉଛି ଯେ ବର୍ଷା ହେବ ବୋଲି, ତେଣୁ ଯଦି 4 ଦିନ ପର୍ଯ୍ୟନ୍ତ ବର୍ଷା ହୁଏ ତାହେଲେ ବିଭିନ୍ନ ସ୍ଥାନରେ ତାପମାତ୍ରା କମିବ। କିନ୍ତୁ 5ଟି ସହରରେ ଯଦି ଦେଖିବା, କାଲି 5ଟି ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା ଥିଲା, ସେ ସମ୍ପର୍କିତ ଖବରଟି ରହିଛି। ସେହିପରି ଆଉ ଏକ ଖବର, କାଗଜ ସଙ୍କଟ ଘନେଇଲା, 1974 ପରେ ଭାରତରେ ସବୁଠୁ ଖରାପ ସ୍ଥିତି, ଶ୍ରୀଲଙ୍କାରେ ପରୀକ୍ଷା ବାତିଲ। କାଗଜ ସଙ୍କଟ ଏବେ ଦେଖାଦେଇଛି ବିଭିନ୍ନ ଦେଶମାନଙ୍କରେ। ଶ୍ରୀଲଙ୍କାରେ ପରୀକ୍ଷା ମଧ୍ୟ ବାତିଲ ହୋଇଗଲାଣି, ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖାଦେଲାଣି। ତେଣୁ ତାକୁ ନେଇ ଏ ଖବରଟି ରହିଛି। ପିଚୁ କଡ଼େଇରେ ପଡ଼ି 3 ଶିଶୁ ଗୁରୁତର, ଯୋଡ଼ାର ଏ ଖବର। ସେହିପରି ଆଉ ଏକ ଖବର, ନାବାଳିକାକୁ ଯୌନ ନିର୍ଯାତନା, 102 ବର୍ଷୀୟ ପୂର୍ବତନ ଶିକ୍ଷକଙ୍କୁ 15 ବର୍ଷ ଜେଲ୍, ଚେନ୍ନାଇର ଏ ଖବରଟି ଇଏ ରହିଛି। ଦେଖୁଥିଲେ ଆମେ ଧରିତ୍ରୀର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଖବର ରହିଛି, ଆର୍ଟ ସ୍କୁଲ ଉପରେ ବୋମା, ୟୁକ୍ରେନର ଏକ ସ୍କୁଲ, ଆର୍ଟ ସ୍କୁଲ ଉପରେ ବୋମା, 400 ଲୋକ ଆଶ୍ରୟ ନେଇଥିଲେ ସେଇ ସ୍କୁଲରେ। ରଷିଆ ଆତଙ୍କବାଦ ଭୁଲିବୁ ନାହିଁ, ଜେଲେନ୍ସ୍କି ଏକଥା କହିଛନ୍ତି। ସେହିପରି ଆଉ ଏକ ଫଟୋ ସମ୍ବଳିତ ଏବଂ ଖବର ସମ୍ବଳିତ ଖବର ରହିଛି, ପ୍ରେମୀ ଯୁଗଳଙ୍କ ଯୁଦ୍ଧ ତାଲିମ। କିଭ୍ରେ ଦୁଇ ଜଣ ପ୍ରେମୀ ଯୁଗଳ ଓଲଗା ମୋରୋଜ ଓ ତାଙ୍କ ପ୍ରେମିକା ମ୍ୟାକ୍ସିମ୍, ତ ଏଇ ଦୁଇ ଜଣ ମିଶି ଯୁଦ୍ଧାଭ୍ୟାସ କରୁଛନ୍ତି, ତାଲିମ ନେଉଛନ୍ତି ରୁଷ ସେନାଙ୍କ ସହିତ ଲଢ଼ିବା ପାଇଁ, ଏକ ଖବର ରହିଛି। ସେହିପରି ୟାସିନ ମଲିକ, ହାଫିଜ ସଇଦଙ୍କ ନାଁରେ ଚାର୍ଜ ଫ୍ରେମ୍ ନିର୍ଦ୍ଦେଶ। କାଶ୍ମୀରରୁ ଯେଉଁ କାଶ୍ମୀର ପଣ୍ଡିତମାନେ ଛାଡ଼ିଥିଲେ କାଶ୍ମୀର, ତ ତାକୁ ନେଇ ଏବେ ଯେଉଁମାନେ ମୁଖ୍ୟତଃ ତାଙ୍କ ପଛନ୍ଦ ପଟରେ ଯାହାଙ୍କୁ କୁହାଯାଉଥିଲା ଯେ ଏମାନଙ୍କର ହାତ ଥିଲା, ତ ସେମାନଙ୍କ ନାଁରେ ବିଭିନ୍ନ ଚାର୍ଜ ଫ୍ରେମ୍ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ଖବର ରହିଛି, ହିମାଚଳ ପ୍ରଦେଶର ସୋଲାନ ଜିଲ୍ଲାରେ କାଲକା ସିମଲା ହେରିଟେଜ୍ ରେଳ ଲାଇନରେ ଏକ ଟୟ ଟ୍ରେନ୍ ଯାତ୍ରା କରୁଛି। ଏକ ଫଟୋ ସମ୍ବଳିତ ଏକ ସୁନ୍ଦର ଫଟୋ, ପାହାଡ଼ ମଝିରେ କେମିତି ରେଳ ଟୟ ଟ୍ରେନ୍ ଯେଉଁ ଯାଉଛି, ତ ସେ ଫଟୋ ସମ୍ବଳିତ ଏକ ଖବର ରହିଛି। ସେହିପରି ଆଉ ଏକ ଖବର, ଭାରତକୁ ପଛରେ ପକାଇଲା ପାକିସ୍ତାନ, ୱାର୍ଲଡ ହାପିନେସ୍ ରିପୋର୍ଟ, ଫିନଲାଣ୍ଡ ସବୁଠୁ ଖୁସି ଦେଶ, ସବୁଠାରୁ ଦୁଃଖୀ ଆଫଗାନିସ୍ତାନ। ତେଣୁ ଇଏ ଏକ ଖବର ମଧ୍ୟ ରହିଛି। ଆଉ ଏକ ଖବର, 3.2 ଲକ୍ଷ କୋଟି ନିବେଶ କରିବ ଜାପାନ, ମୋଦିଙ୍କ ସହ ଆଲୋଚନା କଲେ ଫୁମିଓ କିସିଦା। ତ ଜାପାନ ଆମ ଭାରତରେ 3.2 ଲକ୍ଷ କୋଟି ନିବେଶ କରିବାକୁ ଯାଉଛି, ତ ଏ ସମ୍ପର୍କିତ ଖବରଟି ରହିଛି। ତେଣୁ ଇଏ ଥିଲା ଧରିତ୍ରୀର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା, ଖେଳ ବିଗାଡ଼ିବେ ନକଲି ଭୋଟର, ସବୁ ବସ୍ତିରେ ମାଳ ମାଳ ନକଲି ଭୋଟର, ପଞ୍ଚାୟତରେ ଦେଇଛନ୍ତି, ବିଏମ୍ସିରେ ପୁଣି ଦେବେ। ତ କିଛି ଲୋକ ପଞ୍ଚାୟତରେ ତାଙ୍କ ଭୋଟର ଲିଷ୍ଟ ଥିଲାବେଳେ ମ୍ୟୁନିସିପାଲିଟିରେ ମଧ୍ୟ ରହିଛି, ତ ସେ ସମ୍ପର୍କିତ ଏକ ଖବର ରହିଛି। କାଳିଆ ହତ୍ୟା ମାମଲା, ମୁଣ୍ଡ ନେବାକୁ 30 ଲକ୍ଷ ଡିଲ୍, ପୁରୀର ଏଇ ଖବରଟି। ଯେଉଁ ମର୍ଡ଼ର ହେଇଥିଲା କିଛି ଦିନ ପୂର୍ବରୁ, ତ ତାକୁ ନେଇ କେମିତି ଥିଲା ଏବଂ କ'ଣ କ'ଣ ତା ଦେହରେ ଆସୁଛି, ସୂତ୍ରରୁ ଯେଉଁ ଖବର ମିଳୁଛି ବା ପୋଲିସ ସୂତ୍ରରୁ ବା ବିଭିନ୍ନ ସୂତ୍ରରୁ ଖବର ମିଳୁଛି, ସେ ସମ୍ପର୍କିତ ଏ ଖବରଟି ରହିଛି। ସେଭଳି ଭାବରେ ଆଉ ଏକ ଖବର ରହିଛି, ରୁଷର ହାଇପରସୋନିକ୍ ହମଲା, ରୁଷ ୟୁକ୍ରେନ୍ ଉପରେ ହାଇପରସୋନିକ୍ ହମଲା ଆରମ୍ଭ କରିଦେଇଛି। ତେଣୁ ଏହି ଖବରଟି ରହିଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ଏବେ ଆମେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନା ବା ଖେଳ ପୃଷ୍ଠା ଉପରେ। ଆର୍ଜେଣ୍ଟିନାକୁ ହରାଇଲା ଭାରତ, FIH pro league hockey ଖେଳରେ ଆର୍ଜେଣ୍ଟିନାକୁ ଭାରତ ହରାଇଛି, ଏ ଖବରଟି ରହିଛି। ସେହିପରି ଖବର ରହିଛି, ହାଇଦ୍ରାବାଦ FC ଜିତିଲା ISL, ଏ ମଧ୍ୟ ଏକ ଖବର ରହିଛି। ଜାତୀୟ ଭାର ଉତ୍ତୋଳନ ଚାମ୍ପିଅନସିପ୍ ଆରମ୍ଭ, ଭାଗ ନେଲେ 800ରୁ ଉର୍ଦ୍ଧ୍ୱ ଭାର ଉତ୍ତୋଳକ।
ଏ ଖବରଟି। ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କ ରାଉରକେଲା ଗସ୍ତ, ନିର୍ଦ୍ଧାରିତ ସମୟରେ ଶେଷ ହେବ ହକି ଷ୍ଟାଡିୟମ କାର୍ଯ୍ୟ। ଆପଣ ଜାଣିଛନ୍ତି ଯେ ଆମ ଭାରତରେ ବୃହତ୍ତମ ହକି ଷ୍ଟାଡିୟମ ତିଆରି ହେଉଛି ରାଉରକେଲାରେ, ତ ତାର କାର୍ଯ୍ୟ ତଦାରଖ କରିବାକୁ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ଯାଇଥିଲେ, ସେ ସମ୍ପର୍କିତ ଏହି ଖବରଟି ରହିଛି। ଲକ୍ଷ୍ୟଙ୍କ ଟାଇଟଲ ସ୍ୱପ୍ନ ଧୂଳିସାତ। ଅଲ୍ ଇଂଲଣ୍ଡ ବ୍ୟାଡମିଣ୍ଟନ ଫାଇନାଲରେ ଆକ୍ସେଲସେନଙ୍କ ଠାରୁ ପରାଜିତ ହେଲେ ଲକ୍ଷ୍ୟ। ତେଣୁ ଏହି ଖବରଟି ମଧ୍ୟ କ୍ରୀଡ଼ାଙ୍ଗନ ପୃଷ୍ଠାରେ ରଖିଛି ପ୍ରମେୟ। ତେଣୁ ଆପଣ ତ ଦେଖୁଥିଲେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ ଆଜି ସବୁ କ'ଣ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।